ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ରିଡର ବହିର Lesson 2, The Jackal and the Rooster ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲ, ଏବେ ଆମେ SGP 1ଟି ପଢ଼ିବା। There was a very big and handsome rooster. ଗୋଟିଏ ବଡ଼ ଏବଂ ସୁନ୍ଦର ଗଞ୍ଜା ଥିଲା। ରୋଷ୍ଟର ମାନେ ହେଉଛି କୁକୁଡ଼ା ଗଞ୍ଜା। He looked like a king with its beautiful red crown. କୁକୁଡ଼ା ଗଞ୍ଜା ମୁଣ୍ଡରେ ଯେଉଁ ଚୂଳଟି ଥିଲା, ରେଡ୍ କ୍ରାଉନ୍ ମାନେ ହେଉଛି କୁକୁଡ଼ା ଚୂଳ, ସେହି ଚୂଳ ଦ୍ୱାରା ସେ ଗୋଟିଏ ରାଜା ଭଳିଆ ଦେଖାଯାଉଥିଲା। He also felt like a king. ସେ ନିଜକୁ ମଧ୍ୟ ଗୋଟିଏ ରାଜା ଭଳିଆ ଭାବୁଥିଲା। He got up very early in the morning, sat on a high place and sang non stop, "Cuckoo doodle doo, cuckoo doodle doo." ସେ ପ୍ରତିଦିନ ସକାଳୁ, ମାନେ ପୁରା ଭୋରରୁ ଉଠି ଏକ ଉଚ୍ଚ ସ୍ଥାନରେ ବସୁଥିଲା ଏବଂ ନନଷ୍ଟପ୍ ଭାବରେ ବିନା ରହି କୁକୁ ଡୁଡୁଲ ଡୁ, କୁକୁ ଡୁଡୁଲ ଡୁ ଗୀତ ଗାଉଥିଲା। He knew that his song was much better than the song of the other roosters in his locality. ସେ ନିଜେ ମଧ୍ୟ ଜାଣିଥିଲା ଯେ ତାର ସ୍ୱର ସେହି ଅଞ୍ଚଳରେ ରହୁଥିବା ଅନ୍ୟ ସମସ୍ତ ଗଞ୍ଜାମାନଙ୍କ ଠାରୁ ଭଲ ଥିଲା, ଉତ୍ତମ ଥିଲା। ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା ସେ ଭଲ ଗୀତ ଗାଉଥିଲା। But he wanted to make his song still better, louder and clear. ତଥାପି ସେ ତାର ଗୀତକୁ ଆହୁରି ଭଲ ଆଉ ଜୋରସେ ଆଉ କ୍ଲିଅରଲି ଗାଇବା ପାଇଁ ଚେଷ୍ଟା କରୁଥିଲା। But how to do this was his problem. କିନ୍ତୁ ସେ ଏଇଥିପାଇଁ କ'ଣ କରିବ ଜାଣିପାରୁନଥିଲା। ଏହା ତାର ପ୍ରୋବ୍ଲେମ୍ ଥିଲା। It was a problem till a jackal suggested a way out. ସେହି କୁକୁଡ଼ା ଗଞ୍ଜା ପାଇଁ ଏହା ସେତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଥିଲା, ଯେ ପର୍ଯ୍ୟନ୍ତ ଗୋଟିଏ କୋକିଶିଆଳି ବା ଶୃଗାଳ ତାକୁ ଉପାୟ ବୁଦ୍ଧି ବତେଇ ନଥିଲା। The jackal saw the rooster singing every day early in the morning. ଗୋଟିଏ ଶୃଗାଳ ସେ କୁକୁଡ଼ା ଗଞ୍ଜା ସକାଳେ ଗୀତ ଗାଇଲା ବେଳେ ପ୍ରତ୍ୟେକ ଦିନ ଦେଖୁଥିଲା। But it sang keeping his eyes open. କିନ୍ତୁ ସେହି କୁକୁଡ଼ା ଗଞ୍ଜାଟି ତାର ଆଖି ଖୋଲିକି ଗୀତ ଗାଉଥିଲା। If he would try to catch the rooster, the rooster would fly away to the tree. ଯଦି ସେ କୁକୁଡ଼ା ଗଞ୍ଜାକୁ ଧରିବାକୁ ଚେଷ୍ଟା କରିବ, ତେବେ ସେ କୁକୁଡ଼ା ଗଞ୍ଜାଟି ଉଡ଼ି ପଳେଇବ ଗଛ ଉପରକୁ, କାହିଁକି ନା ସେ କୁକୁଡ଼ା ଗଞ୍ଜାଟି ଆଖି ଖୋଲିକି ଗୀତ ଗାଉଛି। This was what happened the other day when he tried to catch a rooster. ଏପରି ଘଟଣା ସେ ଶୃଗାଳ ସହିତ ପୂର୍ବରୁ ବି ଘଟିଥିଲା, ଯେତେବେଳେ ସେ ଅନ୍ୟ ଏକ କୁକୁଡ଼ା ଗଞ୍ଜାକୁ ଧରିବାକୁ ଚେଷ୍ଟା କରୁଥିଲା। So he came to the rooster and said, "O great, handsome, king like rooster." ତେଣୁ ସେ ସେ କୁକୁଡ଼ା ଗଞ୍ଜା ପାଖକୁ ଆସି କହିଲା, ହେ ସବୁଠାରୁ ସୁନ୍ଦର ଏବଂ ରାଜା ଭଳିଆ ଦେଖାଯାଉଥିବା କୁକୁଡ଼ା ଗଞ୍ଜା, your song will be really nice if you sing close your eyes. ତୁମର ସଙ୍ଗ ବା ଗୀତଟି ଆହୁରି ବଢ଼ିଆ ହେଇପାରିବ ଯଦି ତୁମେ ଆଖି ବନ୍ଦ କରିକି ଗୀତ ଗାଇବ। ତେବେ ଚାଲ, ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Who are there in the story? ଏହି ଗପରେ କିଏ କିଏ ସବୁ ଅଛନ୍ତି? Answer: A rooster and a jackal are there in this part of the story. ଷ୍ଟୋରିର ଏହି ଭାଗରେ ଗୋଟିଏ କୁକୁଡ଼ା ଗଞ୍ଜା ଏବଂ ଗୋଟିଏ କୋକିଶିଆଳି ବା ଶୃଗାଳ ଅଛି। Number 2, What was the rooster like? ସେଇ କୁକୁଡ଼ା ଗଞ୍ଜାଟି କିପରି ଥିଲା? Answer: The rooster was very big and handsome. It looked like a king with its beautiful red crown. କୁକୁଡ଼ା ଗଞ୍ଜାଟି ବଡ଼ ଏବଂ ସୁନ୍ଦର ଥିଲା। ତା ମୁଣ୍ଡ ଉପରେ ଥିବା ଚୂଳ ଦ୍ୱାରା ସେ ଗୋଟିଏ ରାଜା ଭଳିଆ ଦେଖାଯାଉଥିଲା। Number 3, What did it do early in the morning? ସେ ଭୋର ସକାଳୁ ସକାଳୁ କ'ଣ କରୁଥିଲା? Answer: It used to sit on a high place and sing non stop "cuckoo doodle doo" very early in the morning. ସେ ଏକ ଉଚ୍ଚ ସ୍ଥାନରେ ବସୁଥିଲା ଏବଂ ନନଷ୍ଟପ୍ ହୋଇକି କୁକୁ ଡୁଡୁଲ ଡୁ ଗୀତ ଗାଉଥିଲା। ନମ୍ବର 4ଟି ଦେଇଛି, What did it know? ସେ କ'ଣ ଜାଣିଥିଲା? Answer: It knew that its song was very better than that of the other rooster in its locality. ସେ ଜାଣିଥିଲା ଯେ ତାର ସ୍ୱର ସେହି ଅଞ୍ଚଳରେ ରହୁଥିବା ଅନ୍ୟ ସମସ୍ତ ଗଞ୍ଜାମାନଙ୍କ ଠାରୁ ଭଲ ଥିଲା। Number 5, Is it true that the rooster song was better than the song of other roosters? କ'ଣ ଏହା ସତ ଥିଲା କି ସେହି କୁକୁଡ଼ା ଗଞ୍ଜାଟି ସେହି ଅଞ୍ଚଳରେ ରହୁଥିବା ଅନ୍ୟ କୁକୁଡ଼ା ଗଞ୍ଜା ଠାରୁ ଭଲ ଗୀତ ଗାଉଥିଲା? Answer: Yes, it is true that the rooster song was better than the songs of other roosters. ତାପରେ ନମ୍ବର 6ଟି ଦେଇଛି, What did it want its song to be? ସେ ନିଜର ଗୀତ ପ୍ରତି କ'ଣ କରିବାକୁ ଚାହୁଁଥିଲା? Answer: The rooster wanted its song to be better, louder and clear. ସେ କୁକୁଡ଼ା ଗଞ୍ଜାଟି ତାର ଗୀତକୁ ଆଉ ଟିକେ ଭଲ ଆଉ ଜୋରସେ ଆଉ କ୍ଲିଅର କରି ଗାଇବା ପାଇଁ ଚାହୁଁଥିଲା। Number 7, Did it know how to do this? କ'ଣ ଏହା ଜାଣିଥିଲା କି ସେ ଏହା କିପରି କରିବ ବୋଲି? Answer: No, the rooster did not know how to do this. ନା, ସେ କୁକୁଡ଼ା ଗଞ୍ଜାଟି ଜାଣିନଥିଲା ଏହା ସେ କିପରି କରିବ।
Number 8. The jackal thought the rooster would fly if it tried to catch it. Why? Jackal ବା କୋକିଶିଆଳି ଭାବିଲା କି ଯଦି ସେ କୁକୁଡ଼ା ଗଞ୍ଜାକୁ ଧରିବାକୁ ଚେଷ୍ଟା କରେ, ତେବେ ସେ ଉଡ଼ିକି ପଳେଇବ। ଏହା କାହିଁକି ଭାବିଲା ସେ? Answer. The jackal thought that the rooster would fly away if he tried to catch him because similar incident had happened with him earlier. ସେ ଏଇଥିପାଇଁ ଭାବିଲା କି ପୂର୍ବରୁ ତା ସହିତ ଏପରି ଘଟଣା ଘଟିଥିଲା। The jackal tried to catch a rooster one day, but it flew off to a tree. ସେହି କୋକିଶିଆଳିଟି ଗୋଟିଏ କୁକୁଡ଼ା ଗଞ୍ଜାକୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଗଛ ଉପରକୁ ଉଡ଼ି ପଳେଇଥିଲା। Number 9. Did the jackal have similar experience before? କ'ଣ ସେ କୋକିଶିଆଳି ସହିତ ଏମିତି ପୂର୍ବରୁ ଘଟଣା ଘଟିଥିଲା କି? Answer. Yes, the jackal had similar experience before. Number 10. What did the jackal suggested rooster to make its song better? ସେହି କୁକୁଡ଼ା ଗଞ୍ଜାଟିର ଗୀତ ଆଉ ଟିକେ ସୁନ୍ଦର ହେବା ପାଇଁ ସେଇ କୋକିଶିଆଳି ସେ କୁକୁଡ଼ା ଗଞ୍ଜାକୁ କ'ଣ ଉପାୟ, କ'ଣ ବୁଦ୍ଧି ଦେଲା? Answer. To make the rooster song better, the jackal suggested the rooster to sing closing its eyes. ସେହି କୁକୁଡ଼ା ଗଞ୍ଜାର ଗୀତ ସୁନ୍ଦର କରିବା ପାଇଁ ଜାକେଲ ସେ କୁକୁଡ଼ା ଗଞ୍ଜାକୁ କହିଲା କି ତୁ ତୋର ଆଖି ବନ୍ଦ କରିକି ଗୀତ ଗା। Number 11. Why did the jackal call the rooster great and handsome? କାହିଁକି ସେ କୋକିଶିଆଳି ସେ କୁକୁଡ଼ା ଗଞ୍ଜାକୁ ସୁନ୍ଦର, ହ୍ୟାଣ୍ଡସମ୍ ବୋଲି କହିଲା? Answer. The jackal called the rooster great, handsome and king like because it wanted to persuade the rooster to close the eyes such that the jackal can catch the rooster. ପ୍ରଥମତଃ କୋକିଶିଆଳି ସେ କୁକୁଡ଼ା ଗଞ୍ଜାକୁ ଗ୍ରେଟ୍, ହ୍ୟାଣ୍ଡସମ୍ ଆଉ କିଙ୍ଗ ଲାଇକ୍, ରାଜା ଭଳିଆ ଦେଖାଯାଉଛୁ କହିକି ଟିକେ ଖୁସି କରିଦେଲା। ତାପରେ ଯଦି ସେ ତା କଥା ମାନିକି ଆଖି ବନ୍ଦ କରି ଗୀତ ଗାଏ, ସେଇ ଟାଇମ୍ରେ ସିଏ ସେ କୁକୁଡ଼ା ଗଞ୍ଜାକୁ ଧରି ପକାଇବ ଆଉ ଖାଇଦେବ ବୋଲି ପ୍ଲାନିଂ କଲା। ତେବେ ଏହା ଥିଲା SGP 1ର କ୍ୱେଶ୍ଚନ୍ ଆନ୍ସର୍। ଆମେ ପରବର୍ତ୍ତୀ ଭିଡ଼ିଓରେ SGP 2ଟି ପଢ଼ିବା ଏବଂ ତାହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.